ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଛି ବୈଠକ। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ କରିଛି ଭାରତ। 26 ନୂଆ ରାଫେଲ କିଣିବା ଲାଗି ଫ୍ରାନ୍ସ ସହ ଡିଲ୍ ଫାଇନାଲ କରିଛି ଭାରତ। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଓ 4ଟି ଡବଲ ସିଟର ଜେଟ୍, ଏମିତି 26ଟି ରାଫେଲ ଜେଟ୍ କିଣିବ ଭାରତ। ଏହା ଭିତରେ ଗତକାଲି ଆରବ ସାଗରରେ ନୌସେନା ପକ୍ଷରୁ ଆଇଏନ୍ଏସ୍ ସୁରଟରୁ ଆଣ୍ଟି ସିପ୍ ମିସାଇଲ୍ ପରୀକ୍ଷଣ ହୋଇଛି।
ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଛି ବୈଠକ। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ କରିଛି ଭାରତ। 26 ନୂଆ ରାଫେଲ କିଣିବା ଲାଗି ଫ୍ରାନ୍ସ ସହ ଡିଲ୍ ଫାଇନାଲ କରିଛି ଭାରତ। 63,000 କୋଟି ଟଙ୍କାର ଏ ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ଓ 4ଟି ଡବଲ ସିଟର ଜେଟ୍, ଏମିତି 26ଟି ରାଫେଲ ଜେଟ୍ କିଣିବ ଭାରତ। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏହି ଚୁକ୍ତି। ଗତ ଏପ୍ରିଲ 23ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ସିସିଏସ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ହୋଇଥିଲା ଏହି ମିଟିଂ। ଏସବୁକୁ ଦେଖିଲେ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା କୁହାଯାଉଛି। ଏବେର ଏହି ଡିଲ୍ ପୂର୍ବରୁ ଭାରତ ଫ୍ରାନ୍ସଠାରୁ ଏୟାରଫୋର୍ସ ପାଇଁ 36 ରାଫେଲ ଜେଟ୍ କିଣିସାରିଛି। 2016ରେ 58,000 କୋଟି ହୋଇଥିବା ଏହି ଡିଲ୍ ମୁତାବକ 2022ରେ ଭାରତକୁ ଆସିସାରିଛି ଏହି ରାଫେଲ ଜେଟ୍। ତେବେ ଆଗକୁ ନୌସେନା ପାଇଁ ଆସିବାକୁ ରାଫେଲ ଏମ୍ ବାୟୁସେନାର ରାଫେଲ ଜେଟ୍ ଅପେକ୍ଷା ଅଧିକ ଆଡଭାନ୍ସ। ରାଫେଲ ଏମ୍ ଏକ ମିନିଟ୍ରେ 18,000 ମିଟର ଉଚ୍ଚରେ ପହଞ୍ଚି ପାରିବ। ଏହା ପାକିସ୍ତାନର F-16 ଓ ଚୀନର J-20 ଠାରୁ ଅଧିକ ଉନ୍ନତ। 3700 କିଲୋମିଟର ଦୂର ପର୍ଯ୍ୟନ୍ତ ଏହା ହମଲା କରିବାକୁ ସକ୍ଷମ। ଏଥିରେ 30 ଏମ୍ଏମ୍ର ଅଟୋ କେନନ୍ ଗନ୍ ଏବଂ 14 ହାଇ ପଏଣ୍ଟସ୍ ରହିଛି। ଏହା ବହୁତ କମ୍ ଜାଗାରେ ବି ଲ୍ୟାଣ୍ଡ କରିପାରିବ। ସେପଟେ ଜାମ୍ମୁ କାଶ୍ମୀର ପୋଲିସ ଆତଙ୍କୀଙ୍କ 15 ଠିକଣାରେ ରେଡ୍ କରିଛି। କୁଲଗାମରେ ସେନା ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। କୁଲଗାମ ନିକଟ ବତଲହାମରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କିତ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଆରମ୍ଭ ହୋଇଛି ସେନା ଅଭିଯାନ। ଏନକାଉଣ୍ଟର ସମୟରେ ଅଘଟଣ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଢାଲ କରି ଆତଙ୍କବାଦୀ ଖସିଯିବାର ସମ୍ଭାବନା ରହିଛି। ତେଣୁ ଆତଙ୍କବାଦୀ ଲୁଚିଥିବା ଅଞ୍ଚଳକୁ ଘେରାବନ୍ଦୀ କରିଛି ସେନା। ସେପଟେ ସୀମାରେ ଥିବା ଗାଁଗୁଡ଼ିକରେ ଲୋକେ ଯୁଦ୍ଧ ଆଶଙ୍କା କରି ସେମାନଙ୍କ ଫସଲ କାଟିବାରେ ବ୍ୟସ୍ତ ଅଛନ୍ତି। ବାରମ୍ବାର ପାକିସ୍ତାନ ସେନା ତରଫରୁ ସେମାନଙ୍କୁ କ୍ଷତି ପହଞ୍ଚାଯାଉଥିବାରୁ ଏହି ମୌକାରେ ପାକିସ୍ତାନ ସହ ଆରପାର କି ଲଢ଼େଇ ପାଇଁ ସେମାନେ ଦାବି କରିଛନ୍ତି।
फसल की आजकल कर रही है, क्योंकि खुदा ना खास्ता अगर कुछ ऊंच नीच हो जाता है तो इसलिए हमें थोड़ा सा ये बॉर्डर एरिया पड़ता है, इसलिए हम जो है फसल की थोड़ी सी हम कटाई करके अपना फसल को जल्द से जल्द संभालना चाहते हैं। तो हम ये चाहते हैं कि अगर कुछ खुदा न खास्ता कुछ ऐसा हो भी तो हमें इस चीज़ का जो मुंहतोड़ जवाब देना चाहिए दुश्मन को।
ବାରମ୍ବାର ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ କରି ମାହୋଲ ଖରାପ କରୁଥିବା ପାକିସ୍ତାନ ଉପରେ ଏବେ ଜାମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ସୀମାନ୍ତ ଗାଁଗୁଡ଼ିକରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେମାନେ ବି ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଦାବି କଲେଣି। Bureau report, News 7।